ମା ପେଟରୁ ଛୁଆ ଗାଏବ ଘଟଣାରେ ନୂଆ ଟୁଇଷ୍ଟ। ଛୁଆ ପାଇଁ ଦ୍ୱିତୀୟ ସ୍ୱାମୀଙ୍କୁ ପ୍ରତିଶ୍ରୁତି ଦେବା ମହଙ୍ଗା ପଡ଼ିଲା। ମିଛରେ ଗର୍ଭବତୀ ହୋଇ ନାଟକ ରଚିଥିଲା ମହିଳା। ଏମ୍ସିପି କାର୍ଡ କରି ଗର୍ଭବତୀ ସମୟ ଓ ସରକାରୀ ସୁବିଧା କେମିତି ନେଲା? ଏ କାର୍ଡରେ ସମ୍ପୃକ୍ତ ଏଏନ୍ଏମ୍ କେମିତି ଲେଖିଲା ରିପୋର୍ଟ? ସମୟ ଅନୁସାରେ ଚେକଅପ୍ ବି ହେଉଥିଲା। ମହିଳା କେମିତି ସୁରାଗ ପାଇଲେନି ଦାୟିତ୍ୱରେ ଥିବା ଏଏନ୍ଏମ୍? ସେପଟେ ଆଶା କହିଛି, ମୂଳରୁ ତାର ପଜିଟିଭ୍ ନଥିଲା। ସିଡିଏମ୍ଓ କହିଛନ୍ତି, ଏ ଘଟଣାକୁ ଗୁରୁତର ନେଇ ତଦନ୍ତ କରାଯାଉଛି। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। ଆଜି ସକାଳୁ ବଡ଼ ଧରଣର ହାଇଡ୍ରାମା ଚାଲିଥିଲା ମାଲକାନଗିରି ଜିଲ୍ଲା ମାଥିଲି ଚିକିତ୍ସାଳୟରେ। ଗର୍ଭବତୀ ଯନ୍ତ୍ରଣା ବାହାନା କରି ସ୍ୱାସ୍ଥ୍ୟକେନ୍ଦ୍ର ଆସିଥିଲେ ଆଦିବାସୀ ମହିଳା। ଏହାପରେ ପ୍ରସୂତି କକ୍ଷରୁ ଛୁଆ ଗାଏବ ହୋଇଯାଇଥିବା ଅଭିଯୋଗ କରି ନୂଆ ଡ୍ରାମା ଆରମ୍ଭ କଲେ। ମହିଳା ଜଣକ ମାଥିଲି ବ୍ଲକ ଅନ୍ତର୍ଗତ ବୀରେନପାଲିରୁ ବନ୍ଧୁଙ୍କ ଧର୍ମପତ୍ନୀ କୌଶଲ୍ୟା ପ୍ରତି ମାସରେ ମିଛ ବାହାନା କରି ଏଏନ୍ଏମ୍ଙ୍କ ପାଖରେ ଚେକଅପ୍ ମଧ୍ୟ କରାଉଥିଲେ। ଏନେଇ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ମହିଳା ଜଣକ ପ୍ରଥମ ସ୍ୱାମୀଙ୍କ ଦୁଇଟି ଛୁଆ ଅଛି। 2017 ମସିହାରେ ଫ୍ୟାମିଲି ପ୍ଲାନିଂ ଅପରେସନ କରାଯାଇଛି। ଯେତେବେଳେ ଲେବର ରୁମ୍କୁ ଆସିଲେ, ତୁରନ୍ତ ଚେକଅପ୍ ବି କରାଯାଇଛି। ଗର୍ଭବତୀ ଥିବାର କୌଣସି ଲକ୍ଷଣ ନଥିବା ଜଣାପଡ଼ିଛି। ମହିଳା ଜଣକ ନିଜେ ମଧ୍ୟ ପେଟରେ ଗ୍ୟାସ୍ ଥିବା ସ୍ୱୀକାର କରିଛନ୍ତି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, Abhay news Odisha.